ବ୍ରହ୍ମପୁର ପଟ୍ଟା ରିକ୍ସା ଚାଳକ ସଙ୍ଘର 32ତମ ବାର୍ଷିକ ଉତ୍ସବ ସୁକୁଣ୍ଡା ନରସିଂହ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଗତବର୍ଷ ମଧ୍ୟରେ ମୃତ ରିକ୍ସା ଚାଳକଙ୍କ ପାଇଁ ପ୍ରଥମେ ନୀରବ ପ୍ରାର୍ଥନା କରାଯାଇଥିଲା। ଏହାପରେ ସଂଗଠନ ପାଇଁ ସ୍ଥାୟୀ ଅଫିସ ଗୃହ ଯୋଗାଇବା, ପ୍ରତି ଶ୍ରମିକଙ୍କୁ 10 ଲକ୍ଷ ଟଙ୍କାର ବୀମା କରିବା, ଶ୍ରମିକ ପରିଚୟ ପତ୍ର ଯୋଗାଇବା, ବିନା ସୁଧରେ ଡାଲା ଟେମ୍ପୁ ଯୋଗାଇବା, ପଟ୍ଟା ରିକ୍ସା ଚାଳକଙ୍କ ପିଲାଙ୍କୁ ଉଚ୍ଚଶିକ୍ଷା ପର୍ଯ୍ୟନ୍ତ ମାଗଣା ଶିକ୍ଷା ଓ ରାଜୀବ ଆବାସ ଯୋଜନାରେ ଘର ଦେବା ପାଇଁ ସରକାରଙ୍କ ନିକଟରେ ଦାବି କରାଯାଇଥିଲା। ଆଇନଜୀବୀ ତଥା ଶ୍ରମିକ ନେତା ପୀତବାସ ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଉପଦେଷ୍ଟା ବସନ୍ତ ପାତ୍ର, ସୌମେନ୍ଦ୍ର ସାହୁ, ସୁରେଶ ବେହେରା, ଜଡ଼ା ପାତ୍ର, ଲକ୍ଷ୍ମଣ ରାଓ, ରାଜେନ୍ଦ୍ର ବେହେରା, ପ୍ରଭାକର ସାହୁ, ପ୍ରଶାନ୍ତ ସାହୁ, ଶିବ ସାହୁ, ରବି ଗୌଡ଼, ଭାଗ୍ୟ ଦାସ ପ୍ରଭୃତି ଶତାଧିକ ସଭ୍ୟ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ।